2026କୁ ନେଇ ସାମ୍ନାକୁ ଆସିଛି ଏମିତି କିଛି ଭବିଷ୍ୟବାଣୀ, ଯାହା ବିଶ୍ୱରେ ଖେଳାଇଛି ଆତଙ୍କ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2026ରେ ବିଶ୍ୱରେ ହେବ ବଡ଼ ଓଲଟପାଲଟ। ପୂର୍ବରୁ ମଧ୍ୟ ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ସତ ହୋଇଛି, ତାହା ଯୁଦ୍ଧ ହେଉ କି ମହାମାରୀ। ଆଉ ଏବେ 2026 ପାଇଁ ତାଙ୍କ ଭୟଙ୍କର ଭବିଷ୍ୟବାଣୀକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ବୁଲଗେରିଆର ଭବିଷ୍ୟଦ୍ରଷ୍ଟା ମହିଳା ବାବା ଭେଙ୍ଗା, 1996ରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ନିଜର ମୃତ୍ୟୁର ତାରିଖ ବର୍ଷ ପୂର୍ବରୁ ଘୋଷଣା କରିଥିଲେ। ଆଜି ବି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ ପୁରୁଣା ଶକ୍ତିର ବିନାଶ ହେବ, ନୂଆ ଶକ୍ତି ରାଜ କରିବ। ଭବିଷ୍ୟବାଣୀରେ ମଧ୍ୟ କୁହାଯାଇଛି ଯେ ରୁଷର କିଛି ପ୍ରସିଦ୍ଧ ଏବଂ ଶକ୍ତିଶାଳୀ ନେତା ପୁରା ବିଶ୍ୱରେ ନିଜର ଦରବାର ଜାହିର କରିବେ, ଯେଉଁଥିପାଇଁ ଏମାନେ ନିଜକୁ ବିଶ୍ୱର ଭଗବାନ ଭାବିବାକୁ ପଛାଇବେ ନାହିଁ। ତେବେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ମୁତାବକ ଯୁଦ୍ଧ ହେଉ କି ରାଜନୈତିକ ଅସ୍ଥିରତା, ଯେଉଁଥିପାଇଁ 2026 ବର୍ଷ ବହୁତ ଚିନ୍ତାଜନକ ରହିପାରେ। ଏମିତିରେ ଅନେକ ଦେଶ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ତେବେ 2026ରେ ବିଶ୍ୱର ଲୋକମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରିବାକୁ ପଡ଼ିପାରେ। ଏକ ରିପୋର୍ଟ ମୁତାବକ ବାବା ଭେଙ୍ଗା ଏହା ମଧ୍ୟ ଦାବି କରିଥିଲେ ଯେ ବର୍ଷ 2026ରେ ପ୍ରାକୃତିକ ବିପର୍ଯ୍ୟୟର ଧ୍ୱଂସଲୀଳାର ବର୍ଷ ହେବ, ଯେଉଁଥିରେ ଭୂକମ୍ପ, ଜ୍ୱାଳାମୁଖୀ ବିସ୍ଫୋରଣ ଏବଂ ପ୍ରଚୁର ବର୍ଷା ମଧ୍ୟ ହୋଇପାରେ, ଯାହା ସିଧାସଳଖ ପ୍ରଭାବ ପଡ଼ିବ ପରିବେଶ ଉପରେ। Bureau report, Biraja news.